କି ଜବରଦସ୍ତ ଉଡ଼ିବ କାଲି। ସେ ଟ୍ରିପ୍ର ପ୍ଲାନିଂ ତ ଟୋଟାଲ ଉପରେ ଖତମ। କାହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା?
ସେ ଅଇକା କହୁଛି ସେଇଟା।
ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଗୋଟେ ଛୋଟ ଟ୍ରିପ୍ ପ୍ଲାନିଂ ଚାଲିଥିଲା କି ଆମେ ଜୋରନ୍ଦା ଆଉ କପିଳାସ ଯିବୁ ବୋଲି। ସେ ଟ୍ରିପ୍ର ପ୍ଲାନିଂ ତ ଟୋଟାଲ ଉପରେ ଖତମ ହେଇଯାଇଛି। କାଲି ବାହାରିବାର ପୁରାପୁରି ପ୍ରୋଗ୍ରାମ୍ ଚାଲିଲାଣି, ପୁରା ଜବରଦସ୍ତ କାମ ଚାଲିଛି। ବାଇକ୍ର ଚେନ୍ ଲୁବ୍ରିକେଟ୍ କରିନଥିଲି, କିଛି ସଫାସଫି କରିନଥିଲି। ବର୍ତ୍ତମାନ ଚେନ୍ ପୁରା ଓକେ ରିପୋର୍ଟ, ତଳେ ବହୁ ମାଲ ଝଡ଼ି ପଡ଼ିଛି। ଗାଡ଼ି ମୋର ପୁରା ରେଡ଼ି। କାଲି ଦୁଇଟାକ ମିରର ଲଗା ହେଇଯିବ ଆଉ ସାଇଡ଼ ଗାର୍ଡ଼ ଲାଗିଗଲା ପରେ ଗାଡ଼ି ପୁରା ରେଡ଼ି ହେଇକି ଜବରଦସ୍ତ ଉଡ଼ିବ କାଲି। ତ କାଲି ଟ୍ରିପ୍ରେ ଆପଣମାନେ ବର୍ତ୍ତମାନଠୁ ଏ ବ୍ଲଗ୍ଟା ଯେତେବେଳେ ଆଜି ରାତିରେ ଅପଲୋଡ଼ ହେଇଯିବ, ଆପଣମାନେ କାଲିର ବ୍ଲଗ୍ ପାଇଁ ଟିକେ ନାକୁ ମାନେ କ'ଣ ସେଇଟାକୁ କହନ୍ତି, ଅପେକ୍ଷା କରନ୍ତୁ। କାଲିର ବ୍ଲଗ୍ଟାକୁ ଜବରଦସ୍ତ ଏନ୍ଜୟ କରନ୍ତୁ। ଗାଡ଼ି ଟିକେ ପୋଛାପୋଛି ବିଶେଷ କରିନଥିଲି ମୁଁ। ଗାଡ଼ି ପୋଛା ପୋଛି ଅବଶ୍ୟ ସେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାଇକ୍ରେ କିଛି ଅସୁବିଧା ହେଇନି, କିନ୍ତୁ ପୋଛାପୋଛି ଟୋଟାଲ୍ ମୁଁ କରିନଥିଲି। ବାଇକ୍ ସେମିତି ଥୁଆ ହେଇଥିଲା। ସେ ଆର ବାଇକ୍ଟାକୁ ନେଇକି ବର୍ତ୍ତମାନ ଯୁଆଡ଼େ ଯିବା ଆସିବା ହେଉଛି, ପଲସର ନେଇକି ଯିବା ଆସିବା ହେଉଛି, ତ ସେଇ ଯୋଗୁଁ ଇଏ ହେଇନଥିଲା କିଛି। ବାଇକ୍ ପୋଛାପୋଛି କରି ବର୍ତ୍ତମାନ ଆଜି ଚିକଣ କରିଦେଇ ପଲିସ୍ ମାରି ବାଇକ୍ ପୁରା ରେଡ଼ି ହେଇଯିବ। ତ ଆଗକୁ କ'ଣ କ'ଣ ଘଟୁଛି ତାକୁ ବ୍ଲଗ୍ରେ ଜଣେଇବା ଲାଗି stay tuned to BS Singa. କାଲି ଦେଖା ହବ ଆପଣଙ୍କୁ ଠିକ୍ 6ଟା କି 7ଟାରେ। ଚାଲ, ନା, ଆଗକୁ ଆହୁରି ଅଛି ବ୍ଲଗ୍, ତାକୁ ବି ଦେଖିକି ଯିବେ। ତ ସାଙ୍ଗମାନେ, ଆଜି ଲାଗୁଛି
ଆମ ପୁରୁଣା ସାଫ୍ଟ ଯୋଉଟା ଥିଲା।
ଗାଡ଼ି ଦେହରେ ଲାଗିଯିବ ତାର ନେମିଂ ଫେମିଂ, ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲର ସବୁତିକ ଲାଗିଯିବ। କାଲି ଆମେ ବାହାରିବା ରାଇଡ଼ରେ। ଆଜି ଆମେ ଯେତେବେଳେ ଯିବୁ 4ଟା ବେଳେ ଜଗତସିଂହପୁର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଲଗେଇବାକୁ, ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ପୁରୁଣାଟା ନେଇଯା ଏଇ।
ଆଉ ବର୍ତ୍ତମାନ କାହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା?
ସେ ଅଇକା କହୁଛି ସେଇଟା ମିଳିବନି।
ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରିନି।
ବନ୍ଦ।
ସିଧା ଆମେ ସନ୍ଧ୍ୟାବେଳକୁ କଣ୍ଟିନ୍ୟୁ କରିବା। ଦେଖା ହେବା କାଲି 10ଟା ବେଳେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥିବେ। ଧନ୍ୟବାଦ, ଟାଟା, ରାଧେକୃଷ୍ଣ।
ସୋ ଭାଇମାନେ, ଆମେ ବର୍ତ୍ତମାନ ଯାଉଛୁ ଜଗତସିଂହପୁର। ଜଗତସିଂହପୁର ଗୋଟେ ରିମୋଟ୍ ରିଟର୍ନ କରିବାର ଅଛି। ତା ସାଙ୍ଗେ ଯଦି ରିମୋଟ୍ ରିଟର୍ନ ପରେ ଜିନିଷ ହେଲା ତ ବାଇକ୍ରେ ଆଜି ଆମ ଚ୍ୟାନେଲ୍ ନାଁଟା ଲେଖିବା। ଯଦି ହେଇଗଲା, ସେ ଜାଗା ଖୋଲା ଥିବ, ଦେନ୍ ଆମେ ଲେଖା ଲେଖି କରିବା। ସେଇଠି ଆପଣମାନଙ୍କୁ ସେସବୁ ଜିନିଷ ପ୍ରାକ୍ଟିକାଲ ଦେଖିଦେବା। ବର୍ତ୍ତମାନ ମୁଁ ଏଠି ଗେଞ୍ଜିକି ଯାଉନାହିଁ, ନେଇକି ଯାଉନାହିଁ ତାକୁ ମୋଟୋ ବ୍ଲଗିଂ କରିକି ମୁଁ ସିଧା, କାରଣ ମୁଁ କିଛି ପିନ୍ଧିନି, ନୋ ସେଫ୍ଟି କିଛି ନେଇନି କି ଗାର୍ଡ଼ ଫାର୍ଡ଼ କିଛି ପିନ୍ଧିନି। ସିଧା ଆମେ ସେଇଠି ଜଗତସିଂହପୁରରେ ସେଇଠି ଯାହା ହେବ ସିଧା ଆପଣଙ୍କ ସାମ୍ନାରେ ହେବ। ଚାଲ। ତ ଭାଇମାନେ, ନାଲି ପଡ଼ିଗଲା। ଭାଇମାନେ, ଟିକେ ଯିବା ଆଗରୁ କଫି ଟିକେ ପିଇବା। ତମର ମୋର କଫି ପିଇକି ତାପରେ ବାହାରିବା। ବାଇକ୍ରେ ଆଜି ଲେଖାଟା ହେଇଯିବ, ପୁରାପୁରି ଲେଖା ହେଇଯିବ ଗାଡ଼ିରେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଲେଖା ହେଇଯିବ। ତମେ ଦେଖୁଛ ତ ଗାଡ଼ିଟାକୁ, ଯୋଉଠି ଦେଖିବ ଟିକେ ନା ଫଲୋ ମାରିଦେବ ଭାଇ କି ଆଉ କ'ଣ। ଚାଲ ତ ଭାଇ, ଲାଗିଯିବ ଏଇଖିନା ଆମର ସେ ଲେଖା ବାଇକ୍ରେ। ଏଇପଟେ ଏଇ ଗୋଟେ ଚନ୍ଦନ ଟିକେ ଟର୍ଚ ମାରି। ଭାଇ, 4ଟା ବେଳେ ଆସିଥିଲୁ, ଆସିକି କେତେ ହେଲାଣି ସମୟ? କେତେଟା ବାଜିଲାଣି? 6ଟା ହେଲାଣି। ବୁଲି ବୁଲି କାମ ସାରି ଆସିଲୁ, ବାକି ଖାଲି ଲାଗିଯାଉ ଏଇଗୁଟା। ଏଇଟା ସେଠି ଇନଷ୍ଟା ହ୍ୟାଣ୍ଡେଲଟା ସେ, ହଁ।
ଲୋଗୋଟା କୋଉଠି ରହିବ, ଏପଟେ ନା ଏପଟେ?
ଲୋଗୋଟା ସେପଟେ ଦେବେ ନା ଆଗରେ। ଭାଇ, ଖାଲି ଏଗୁଡ଼ା ଲାଗି ଯାଉ। ବାସ୍। ଇନଷ୍ଟାଗ୍ରାମର, ହଁ। ଇନଷ୍ଟାଗ୍ରାମ, ତାପରେ ସେ ଯେଉଁ ୟୁଟ୍ୟୁବଟା ଅଛି, ୟୁଟ୍ୟୁବରେ ଏଇଠି ରହିବ ଟାଙ୍କିରେ।
ରେଡ଼ି ଦେଖାଗଲା ନା ରେ? ଖାଲି ଗୋଟେ ହ୍ୟାଣ୍ଡେଲ୍ ଲଗେଇଥିଲେ ବି ହେଇଥାନ୍ତା। ଛାଡ଼, ଦୁଇଟା ଲଗେଇଦେଲେ ତ। ଏକ୍ସପ୍ଲୋରର। ହୁଁ ହୁଁ ହୁଁ। ରେଡ଼ି। ବାଇକ୍ ପୁରା ଅଲ୍ ସେଟ୍। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ରହିଗଲା ନା ରେ? ହେଁ, ହଁ, ସିଏ ଚଳିବ ଟିକେ ତ ଆଉ। ସେଥିରେ କ'ଣ ସେମିତି ଦେଖାଯାଉନି କି? ୟୁଟ୍ୟୁବ୍ ଦେଖାଯାଉନି ତ। ଭାଇ ରେଡ଼ି ହେଇଗଲା, ଆମେ ଚାଲ ବାହାରିବା, ଘରକୁ ଯିବା। ଏଡ଼ିଟିଂ କରି ଆକୁ ପୋଷ୍ଟ କଲା ପରେ ଯେଉଁ କଥା, ଘରେ ପହଞ୍ଚିକି କଥା ହେବା, ଚାଲ।